ସେପ୍ଟେମ୍ବର 16 ତାରିଖରେ ଯେଉଁ ଚିହ୍ନଟ କରାଯାଇଥିଲା, ନୂତନ ଟ୍ରଷ୍ଟ ବୋର୍ଡ ଯେତେବେଳେ ଆସିଥିଲେ ସେ ସମୟରେ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଥିଲା। ମଠର ମହନ୍ତଙ୍କ ଘର ନିକଟ ପାର୍ଶ୍ୱରେ ଯେଉଁ ଘର ରହିଥିଲା, ସେ ଘରର ମାଟି ତଳୁ ଖୋଳା ଯାଇଥିଲା ଏବଂ 45 ଖଣ୍ଡ ରୂପା ଇଟା ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଯେଉଁ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଥିଲା, ତାହାକୁ ପୂର୍ବରୁ ଇନଭେଣ୍ଟରି କରାଯାଇଥିଲା। ସେ 45 ଖଣ୍ଡ ରୂପା ଇଟା ମହନ୍ତ ମହାରାଜଙ୍କ କଷ୍ଟଡି ଭିତରେ ହିଁ ଥିଲା। ଆଉ ନୂତନ ଟ୍ରଷ୍ଟ ବୋର୍ଡ ଯେତେବେଳେ ଆସିଲେ, ସେ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ସେ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରିବା ପରେ ତାକୁ ଜିଲ୍ଲାର ଟ୍ରେଜେରୀରେ ହିଁ ତାକୁ ସୁରକ୍ଷିତ ଭାବେ ରଖାଯାଇଛି। କାରଣ 2011 ମସିହାରେ ଯେଉଁ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା, ତାହାକୁ ଜିଲ୍ଲା ଆର୍ମୋରୀରେ ଏବେ ବି ତାକୁ ସୁରକ୍ଷା ଭିତରେ ହିଁ ରଖାଯାଇଛି। ସୁରକ୍ଷା ଗାର୍ଡ ମଧ୍ୟ ତାକୁ ଜଗି ରହିଛନ୍ତି 522 ଖଣ୍ଡ ରୂପା ଇଟାକୁ। ସେଇଭଳି ଭାବେ ଜିଲ୍ଲା ଟ୍ରେଜେରୀରେ ସୁରକ୍ଷିତ ଭାବେ ସେ 45 ଖଣ୍ଡ ରୂପା ଇଟାକୁ ରଖାଯାଇଛି। ଏବଂ ସେହି ସମୟରେ ଅନ୍ୟ ଗୋଟେ ସିନ୍ଧୁକରୁ ଅନେକ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ବାହାରିଥିଲା। ସେଥିରେ ରୂପାର ତାରକସି କାରୁକାର୍ଯ୍ୟ ପୂର୍ଣ୍ଣର ଯେଉଁ ଫୁଲଦାନୀ ବାହାରିଥିଲା, ଗଛ ବାହାରିଥିଲା ଏବଂ ଗାଈ ବାଛୁରୀ ଯେଉଁଟାକି ବ୍ରୋଞ୍ଚର ପ୍ରତିମୂର୍ତ୍ତି ସିଏ ମଧ୍ୟ ଉଦ୍ଧାର କରାଯାଇଥିଲା। 16 ଖଣ୍ଡ ଯେଉଁ ଖଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ ଯେତେ ପରବର୍ତ୍ତୀ ସମୟରେ ଯେଉଁ ଟ୍ରଷ୍ଟ ବୋର୍ଡ ଆସିଲେ, ନୂତନ ଟ୍ରଷ୍ଟ ବୋର୍ଡ, ସେ ସମୟରେ ମଧ୍ୟ ଡିମାଣ୍ଡ କଲେ ଏଣ୍ଡାମେଣ୍ଟ କମିଶନରଙ୍କ ନିକଟରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯେ ପୁରାପୁରି ରୂପା ଯେଉଁ ଯେହେତୁ ରୂପା ଇଟା ବାହାରିଲା, ତେଣୁ ସେଇ ଜାଗାକୁ ଆଉ ମେଟାଲ ଡିଟେକ୍ଟର ଦ୍ୱାରା ଚିହ୍ନଟ କରାଯାଉ। ଚିହ୍ନଟ କରାଗଲେ ହିଁ ସ୍ପଷ୍ଟ ହେଇପାରିବ ଆହୁରି କ'ଣ ସବୁ ରହିଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଭବତାରଣ ସାହୁ ସାର୍ ଅଛନ୍ତି। ସାର୍, କ'ଣ କହିବା, ସେପ୍ଟେମ୍ବର ମାସରେ ଯେଉଁ ଚିହ୍ନଟ କରାଯାଇଥିଲା, ସେ ଚିହ୍ନଟରେ କେତୋଟି ଜାଗାରେ କରାଯାଇଥିଲା? ତିନୋଟି ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଚିହ୍ନଟ କରାଯାଇଥିଲା?
ନା, ଅନ୍ୟାନ୍ୟ ଜାଗାରେ ଆମର ମାର୍କିଂ ସବୁଆଡ଼େ ଟେଷ୍ଟ କରାଯାଇଥିଲା ଏବଂ ଯେଉଁ ସାମ୍ନା ପର୍ସନ ଏଇ ତିନିଟି ଜାଗାରେ ଯେଉଁ ଚିହ୍ନଟ କରାଯାଇଥିଲା, ଯେଉଁଠି ସେ ଜାଗାକୁ ବର୍ତ୍ତମାନ ଆଜି ତାକୁ ଖୋଳାଯାଉଛି। ଯଦି କୌଣସି କିଛି ଦେଖାଯିବ ତାହେଲେ ହେଉଛି ତାକୁ ଯେତେ ଡିପ୍ ପର୍ଯ୍ୟନ୍ତ ଖୋଳିବା ପାଇଁ ହେଉଛି କରାଯିବ।
ସେତେବେଳେ ଗୋଟେ ସନ୍ଦେହ କରିଥିଲେ ଯେଉଁମାନେ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବେ ଯେଉଁ ମେଟାଲ ଡିଟେକ୍ଟର ଯାଞ୍ଚ କରିଥିଲା ତାହା ଏତେ କ୍ଷମତାଶୀଳ ନୁହଁ, କ୍ଷମତା ସମ୍ପନ୍ନ ନୁହଁ, ଅଧିକ ମାଟି ଗଭୀର ମାପି ପାରିନଥିଲା ସେଇ ଯେଉଁ ମେଟାଲ ଡିଟେକ୍ଟର। ଏବେ କ'ଣ ସେଇ ମେଟାଲ ଡିଟେକ୍ଟର ନା ନାଇଁ ଅଧିକ କ୍ଷମତା?
ନା, ଆମର ସେତେବେଳେ ଯେଉଁ ମେଟାଲ ଡିଟେକ୍ଟରରେ ଟେଷ୍ଟ କରାଯାଇଥିଲା, ଯେଉଁ ପର୍ସନ ମାର୍କିଂ କରାଯାଇଥିଲା, ସେଇ ପର୍ସନ ହିଁ କରାଯାଉଛି।
ଏବେ ଭାବୁଛନ୍ତି ଯେଉଁ ତିନୋଟି ଜାଗାକୁ ଚିହ୍ନଟ କରାଯାଇଥିଲା, ସେ ତିନୋଟି ଜାଗାକୁ ପୁରାପୁରି ଖୋଳାଯିବ?
ହଁ, ଖୋଳା ହେଉଛି ବର୍ତ୍ତମାନ, ହେଉଛି ଖୋଳା ହେଇ ତାକୁ ଯଦି ଯେତେ ଦୂର ପର୍ଯ୍ୟନ୍ତ ଆମେ ଖୋଳି ପାରିବୁ ତାକୁ ଖୋଳା ହେଉଛି।
ନିଶ୍ଚିତ। ଆମ ସହିତ ଅଛନ୍ତି ନୂତନ ଟ୍ରଷ୍ଟ ବୋର୍ଡର ଯେ ମୁଖ୍ୟ ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ସାର୍, ସେତେବେଳେ ଆପଣ ଦେଖିଥିବେ 100ରୁ ଉର୍ଦ୍ଧ୍ୱ କୋଠରୀ ରହିଥିଲା, ଯେଉଁ କୋଠରୀ ଗୁଡ଼ିକୁ ପୁରାପୁରି ଭାଙ୍ଗି ଦିଆଗଲା। ଆପଣ ନିଶ୍ଚୟ ସନ୍ଦେହ କରିବେ ସେ କୋଠରୀ ତଳେ ଆହୁରି କ'ଣ ରହିଯାଇଥିବ, ସେଗୁଡ଼ା ତ ମାଟି ତଳେ ପୋତି ହେଇଗଲା।
ମୁଁ ଯେତେବେଳେ ଚାର୍ଜ ନେଲି, ମୋତେ ଯେତିକି କୋଠରୀ ମିଳିଛି ମୁଁ ସମସ୍ତ କୋଠରୀକି ତନ୍ନ ତନ୍ନ କରି ଯାଞ୍ଚ କରିଦେଇଛି। ସେଥିରେ ଆମର ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟା ହେଉଛି, ଏଇ ପ୍ରକ୍ରିୟାରେ ଯେଉଁ ତିନୋଟି ସ୍ଥାନ ନିରୂପଣ କରାହେଇଛି, ତା ବ୍ୟତିରେକ ମୋ ଚାର୍ଜ ପାଇବା ପରେ କୌଣସି କୋଠରୀରେ କିଛି ନାହିଁ।
ନାଇଁ, ଯେଉଁଠି ରାମାନୁଜାଚାର୍ଯ୍ୟ ପୂଜା ପାଉଛନ୍ତି ସେ କୋଠରୀ ଭିତର କ'ଣ ଯାଞ୍ଚ କରାଯାଇଥିଲା?
କରାଯାଇଛି, ସବୁ କୋଠରୀ ଯାଞ୍ଚ କରାହେଇଛି।
ଯେଉଁଠି
ଠାକୁରଙ୍କ ଘର, ଠାକୁରଙ୍କ ସିଂହାସନ ଉପରେ ଯାଞ୍ଚ କରାହେଇଛି,
ମଠ ମହନ୍ତ ମହାରାଜ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ ଯାଞ୍ଚ।
ସେ ଜାଗା ବି ଯାଞ୍ଚ ହେଇଛି।
ଏବଂ ଯେଉଁ ଧାନ କୋଠି ରହିଥିଲା, ଯେଉଁଠିକି ଏବେ ଏମାର ମଠ ପରିସର ଭିତରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯାଉଛି, ତା ତଳ ଗୁଡ଼ିକ ଯାଞ୍ଚ କରାଯାଇଥିଲା କି? ସେ ସମୟରେ ତ ଧାନ କୋଠିକି ଭାଙ୍ଗି ଦିଆଗଲା, ପରବର୍ତ୍ତୀ ସମୟରେ ଏବେ ମାଟି ଖୋଳା ଯାଇକରି କାମ ଚାଲିଛି।
ସେଗୁଡ଼ାକ ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ ଯେତିକି ବର୍ତ୍ତମାନ ପରିସ୍ଥିତିରେ ଯେତିକି ସ୍ଥାନ ଅଛି, ସେତିକି ସ୍ଥାନ ବର୍ତ୍ତମାନ ମୋ ଚାର୍ଜରେ ଅଛି। ତା ପୂର୍ବରୁ କ'ଣ ହେଇଛି ମୁଁ ସେ ବିଷୟରେ କିଛି କହିପାରିବିନି।
ନିଶ୍ଚିତ। ଆପଣ ତ ବି ଟ୍ରଷ୍ଟ ବୋର୍ଡର ସଦସ୍ୟ ରହିଛନ୍ତି, ଆପଣ ଭାବୁଛନ୍ତି ଯେ ଆହୁରି ଏ ମଠ ଯେହେତୁ ଅତ୍ୟନ୍ତ ମୂଲ୍ୟବାନ ମଠ ଏବଂ ଧନଶାଳୀ ମଠ, ଏ ମଠରେ ଆହୁରି କିଛି ସାମଗ୍ରୀ ଅନ୍ୟାନ୍ୟ ଜାଗାରେ ଥାଇପାରେ, ସମ୍ଭାବନା ରହିଛି?
ମୁଁ କହିହେବନି, କହିପାରିବିନି, କାହିଁକିନା ଆମେ ବୋର୍ଡ଼ ମେମ୍ବର, ବୋର୍ଡ଼ ଆମର ଗଠନଠୁ ଯାହା ହେଇଛି ସେତିକି। ତେଣୁ ମଠରେ କ'ଣ ଥିଲା, କ'ଣ ନାହିଁ, କ'ଣ ହେବ ସେ ବିଷୟରେ ମୁଁ କିଛି କହିପାରିବିନି।
ସବୁଠୁ ବଡ଼ କଥା ହେଲା ଗୋଟେ ପାର୍ଟକୁ ଯିବା ଯେ ମଠରେ ଆହୁରି ମୂଲ୍ୟବାନ ସାମଗ୍ରୀ ବାହାରିବାର ସମ୍ଭାବନାକୁ ତ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ମଠରେ ପୂଜାର୍ଚ୍ଚନା ଏଇଗୁଡ଼ିକ କେମିତି ଏବେ ଚାଲିଛି ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ରଘୁନାଥଜୀଉଙ୍କର ଏଠି ପୂଜାର୍ଚ୍ଚନା କରାଯାଏ, ରାମାନୁଜାଚାର୍ଯ୍ୟଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ।
ପ୍ରତିଦିନ ଆମେ ଦାୟିତ୍ୱ ନେଲାଠୁ ପୂଜାରେ କିଛି ଡେଭଲପମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ପୂର୍ବରୁ ଥିଲା କେମିତି ଥିଲା ସେ ବିଷୟ ମୁଁ କହିପାରିବିନି, କିନ୍ତୁ ଆମେ ଦାୟିତ୍ୱ ନେଲାଠୁ ସିନସିୟରଲି ପୂଜାରେ କିଛି ଉନ୍ନତ ହେଇଛି।
ମହନ୍ତ ମହାରାଜଙ୍କର ବର୍ତ୍ତମାନ ଅବସ୍ଥା କ'ଣ? ମହନ୍ତ ମହାରାଜ କେଉଁ ଜାଗାରେ ରହୁଛନ୍ତି ଏବଂ ମହନ୍ତ ମହାରାଜଙ୍କର
ଶୁଣନ୍ତୁ, ତାଙ୍କ ବ୍ୟକ୍ତିଗତ ଜୀବନ ଭିତରେ ମୁଁ କିଛି କହିପାରିବିନି। ସେ ଅଛନ୍ତି ମଠ
ନାଇଁ, ମୋର ପ୍ରଶ୍ନ ଥିଲା ଏଇ ସ୍ଥାନରେ ମହନ୍ତ ମହାରାଜ ଏମାର ମଠ ଭିତରେ ରହୁଛନ୍ତି ତ?
ରହୁଛନ୍ତି, ତାଙ୍କ ସେପାରେଟ୍ ଘରେ ସେ ରହୁଛନ୍ତି।
ସେପାରେଟ ଘରେ ରହୁଛନ୍ତି। ଏବଂ ଏଇ ଯୋଉ ଗୋଟିଏ ଏ ଯୋଉ ଜାଗାଟି ପ୍ରବେଶ ପଥଟି ହେଉଛି ଏବେ ଖୋଳା ଯାଉଛି, ଆଉ ଯୋଉ ଅନ୍ୟ ଯୋଉ ଦୁଇଟି ସ୍ଥାନ ଚିହ୍ନଟ କରାଯାଇଥିଲା ତାକୁ ମଧ୍ୟ ଖୋଳାଯିବ।
ନାଇଁ, ଚିହ୍ନଟ କହିହେବନି, ଖୋଳା ହେଲେ ଜଣାପଡ଼ିବ, କିନ୍ତୁ କହିପାରିବା କ'ଣ ଥିବ କ'ଣ ନାହିଁ ବୋଲି, ଏହା ହେଉଛି କଥା।
ନିଶ୍ଚିତ ପକ୍ଷରେ ଇଏ ହେଉଛି ବାସ୍ତବ ଚିତ୍ର, ଆମେ ଦେଖାଉଛୁ ଯେ କିଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି ଏବଂ ଏ ଖନନ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ପ୍ରବେଶ ପଥ।
ନାହିଁ।
ଆମ ସହିତ ଡକ୍ଟର ନରେଶ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, କ'ଣ କହିବା, କିଛି ବାହାରିବ ଆଶା ଅନେକ ରହିଛି, ରହସ୍ୟମୟ ଇଏ ଏମାର ମଠ।
ହଁ, ତେଣୁ କହିବାର କଥା ହେଲା, ଇଏ ଏମାର ମଠ କେତେ ଯେ ୟା ଭିତରେ ଅଛି ସେ କଥା କେହି କହିପାରିବେ ନାହିଁ। କାରଣ ଏ ମଠ ହେଉଛି 1000 ବର୍ଷ ତଳର ମଠ ଏବଂ ଯେତେବେଳେ 1000 ବର୍ଷ ତଳେ ଏଇ ମଠ ଅତ୍ୟନ୍ତ ଧନଶାଳୀ ମଠ ଥିଲା, ସ୍ୱୟଂ ରାମାନୁଜାଚାର୍ଯ୍ୟ ଏଇ ମଠକୁ ପ୍ରତିଷ୍ଠା କରିଥିଲେ। ତେଣୁ ମାନେ ଯେଉଁ ଶ୍ରୀମନ୍ଦିର ଯେତିକି ବର୍ଷ ଏ ମଠକୁ ସେତିକି ବର୍ଷ।
ଆପଣଙ୍କର ମନେ ପଡୁଛି ଯୋଉ 522 ଖଣ୍ଡ ରୂପା ଇଟାରେ ବ୍ରିଟିଶ ସମୟର ଛାପା ରହିଥିଲା, ଯୋଉ ଷ୍ଟାମ୍ପ ରହିଥିଲା, ସେ କଥା ମନେ ପଡୁଥିବ? ସେଥିରେ କ'ଣ ସବୁ ଉଲ୍ଲେଖ କରାଯାଇଥିଲା ସେ କଥା କିଛି ମନେ ପଡୁଛି କି ଆପଣଙ୍କର?
ତେଣୁ ଏଇ ଯେଉଁ ରୂପା ଗୁଡ଼ିକ ସବୁ ଆସିଥିଲା, ତତ୍କାଳୀନ ମହନ୍ତ ମହାରାଜ ତାକୁ କିଭଳି ଭାବରେ ସୁରକ୍ଷିତ କରି ରଖାଯିବ। ଗୋଟିଏ ଗୋଟିଏ ରୂପା ଇଟାର ଓଜନ ହେଉଛି 37 କିଲି, 38 କିଲି। ତେଣୁ ତାକୁ କିଭଳି ଭାବରେ ସେ ସାଇଜ୍ କରିବାକୁ ପଡ଼ିବ, ସେଥିପାଇଁ ବ୍ରିଟିଶରୁ ଲୋକ ଆସିଥିଲେ। ସେ ତ ବ୍ରିଟିଶ ସରକାରଙ୍କ ସମୟ ଥିଲା। ତେଣୁ ସେ କରି ତାଙ୍କରି ମୋହର ମାରିଛନ୍ତି ଏବଂ ସେଇ ରୂପା ଇଟା ସବୁ ବାହାରିଲା। ସେ ରୂପା ଇଟା ବାହାରିକି ଟ୍ରେଜେରୀରେ ଅଛି।
ଆର୍ମୋରିରେ ଅଛି।
ଟ୍ରେଜେରୀ ମଣ୍ଡନ କରିବା ପାଇଁ ଏମାର ମଠ ରୂପା ଇଟା ଦେଇନଥିଲା। ରୂପା ଇଟା ଦେଇଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କାମ ପାଇଁ ବା ମଠ କାମ ପାଇଁ। ବର୍ତ୍ତମାନ ମଠ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର।
କୋଉ ମହନ୍ତ ମହାରାଜଙ୍କ ସମୟରେ ଏଇ ଯୋଉ ରୂପା ଇଟା 522 ଖଣ୍ଡ ରୂପା ଇଟା ଆସିଥିଲା, 45 ଖଣ୍ଡ ରୂପା ଇଟା ଆସିଥିଲା, କେଉଁ ମହନ୍ତ ମହାରାଜଙ୍କ ସମୟରେ ଆସିଥିଲା? ଇତିହାସ କ'ଣ କହୁଛି?
ଇତିହାସରୁ ଯାହା ଜଣାପଡ଼ୁଛି, ଗଦାଧର ରାମାନୁଜ ଦାସ ସିଏ ହେଉଛନ୍ତି ଜଣେ ମହାନ ସମାଜସେବୀ ଏବଂ ତାଙ୍କରି ଅମଳରେ ମଠରେ ପ୍ରସ୍ତୁତ ହେଇଥିଲା ଯେଉଁ ଲାଇବ୍ରେରୀ ଏବଂ ତାଙ୍କରି ନାମରେ ଗଦାଧର ଉଚ୍ଚ ବିଦ୍ୟାଳୟ ମଧ୍ୟ ହେଇଛି। ଚନ୍ଦନପୁରରେ ଗୋଟେ ଉଚ୍ଚ ବିଦ୍ୟାଳୟ ହେଇଛି। ତେଣୁ ବହୁତ ଉଚ୍ଚ ବିଦ୍ୟାଳୟ ମଧ୍ୟ ପ୍ରସ୍ତୁତ ହେଇଛି। ତେଣୁ ଗଦାଧର ରାମାନୁଜ ଦାସ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରାତସ୍ମରଣୀୟ ବ୍ୟକ୍ତି। ତାଙ୍କରି ଅମଳରେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ରୂପା ଇଟା ଗୁଡ଼ିକ ଥିଲା, ସେ ଯେଉଁ ବ୍ରିଟିଶ ଅମଳର କଥା, 1803 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଆସିଲେ ଶାସନ କରିବା ପାଇଁ ଓଡ଼ିଶାକୁ, ସେହି ସମୟରେ ହିଁ ଏ କାର୍ଯ୍ୟ କରାଯାଇଥିବ। ତେଣୁ ଇଏ ବେଶୀ ମାନେ ଅଧିକ ସମୟର ନୁହେଁ।
ଆଜି ଆମେ ଦେଖୁଥିଲୁ ଯୋଉ ଖନନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଯୋଉ ପୂଜା ଘର ଦୁଇଟି ସ୍ଥାନ ଆପଣ ମଧ୍ୟ ମାର୍କିଂ କରୁଥିଲେ, କଣ ଜଣା ପଡୁଛି?
ଯେହେତୁ ପୂଜା ଘରର ଦୁଇଟି ସ୍ଥାନରେ ଡିଟେକ୍ଟ କରାଯାଉଛି ଯେ ଏଇ ସ୍ଥାନରେ ଅଛି ବୋଲି, ତେଣୁ ଯେଉଁ ତିନୋଟି ଜାଗା ପୂର୍ବରୁ କରାଯାଇଥିଲା ସେ ତିନୋଟି ଜାଗା ବ୍ୟତୀତ ଆଉ ଦୁଇଟି ସ୍ଥାନ ଆଜି ମଧ୍ୟ କରାଯାଇଛି।